ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁ ଜଗନ୍ନାଥ, ସେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ର। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି। ବୋଲ ହରିନାରାୟଣ ହରିନାରାୟଣ, ପିତା ଶୁଖୁଆକୁ ବାଇଗଣ, ହରିଙ୍କି ଭଜ ହରିଙ୍କି ଭଜିନ ତରିଛି ଗଜ, ତୋ ବଡ ବାପା ମୋ ଭାଉଜ।
ବୋଲ ମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ଜଗତ ପିତା ଚିରଚିନ୍ମୟ ପରାତ୍ପର ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ତୃତୀୟ ରଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବୋଲା।
ଜନନୀ ଆଦ୍ୟା ଶକ୍ତି ଜଗଧାତ୍ରୀ ଜଗତ ଜନନୀ ମରାଳ ବାହିନୀ ଶାରଦା ମା, ଧରିତ୍ରୀ ମା, ଭାରତ ମାତା ମା, ମମ ଆତ୍ମା ମମ ପୂଜ୍ୟ ବାବା ବାଲୁଙ୍କେଶ୍ୱର ମା ରାମଚଣ୍ଡୀଙ୍କ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଆଗନ୍ତୁକ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ ସ୍ତମ୍ଭ ଗୁରୁଜନ ପଣ୍ଡିତ ମାନଙ୍କର ମୁଖ୍ୟ ଶତ୍ରୁକଳ୍ପ ମା ମାନଙ୍କର ଭବିଷ୍ୟ ପୁଅ ଝିଅଙ୍କର ଅନୁଷ୍ଠାନର କର୍ମକର୍ତ୍ତା, ମେମ୍ବର କର୍ତ୍ତା, ସଂଯୋଜକ, ସଂଗଠକ, ଆୟୋଜକ ମାନଙ୍କର ନାରାୟଣ ଚଲାପଥ କୁସୁମିତ କରି ସେମାନଙ୍କ ଚଲାପଥ ନିରାମୟ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ବୋଲ ମନ ଆହୁରି ଆନନ୍ଦେ ଏକ ବାର ଏ ହରି ହରି।
ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦନନ୍ଦନଂ ସ୍ୱପୀଚ୍ଛପୁଚ୍ଛ ମସ୍ତକଂ ସୁନାଦ ବେଣୁ ହସ୍ତକଂ ଅନଙ୍ଗରଙ୍ଗ ନାଗରଂ ନମାମି କୃଷ୍ଣ ନାଗରଂ। ମନୋଜ ଗର୍ଭମୋଚନଂ ବିଶାଲ ଲୋଲ ଲୋଚନଂ ବିଧୂତ ଗୋପଶୋଚନଂ ନମାମି ପଦ୍ମଲୋଚନଂ। ରାରବିନ୍ଦ ଭୂଧରସ୍ମିତାବଲୋକ ସୁନ୍ଦରଂ ମହେନ୍ଦ୍ରମାନ ଧାରଣଂ ନମାମି କୃଷ୍ଣ ବାଳଂ। କଦମ୍ବ ଶୂନ କୁଣ୍ଡଳଂ ସୁଚାରୁଗଣ୍ଡମଣ୍ଡଳଂ ବ୍ରଜାଙ୍ଗନୈକବଲ୍ଲଭଂ ନମାମି କୃଷ୍ଣ ଦୁର୍ଲଭಂ। ଯଶୋଦୟା ସମୋଦୟା ସ ଗୋପୟା ସ ନନ୍ଦୟା ସୁତଂ ସୁଖୈକଦାୟକଂ ନମାମି ଗୋପନାୟକಂ। ସଦୈବ ପାଦ ପଙ୍କଜମଦୀୟ ମାନସେ ନିଜं ଦଧାନମୂତମାଲକं ନମାମି ନନ୍ଦବାଲକं। ଦୁର୍ଗନ୍ତକ୍ୟାନ୍ତ ଭଙ୍ଗିନଂ ସଦା ସଦାର ସଙ୍ଗିନଂ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ଗୁଣାକରଂ ସୁଖାକରଂ କୃପାକରଂ କୃପାକରଂ ସୁରଦ୍ୱୀପନ୍ନିକନ୍ଦନଂ ନମାମି ଗୋପନନ୍ଦନଂ। ନବୀନ ଗୋପନାଗର ନବୀନ କେଳି ଲମ୍ପଟଂ ନମାମି ମେଘ ସୁନ୍ଦରଂ ତଡ଼ିପ୍ରଭାଲ ଶଙ୍କର। କାଳୀ କାଳୀ ମହାକାଳୀ କାଳିକେ ପାପ ମୋଚନେ ସର୍ବପତାରିଣୀ ଦୁର୍ଗେ ମା ମାଗୋ ନାରାୟଣୀ ନମସ୍ତୁତେ।
ହରି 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 ହରି। ସୁଦର୍ଶନ ଭାଇ, ଓଡ଼ିଶାର ଗୌରବ ହେଲା ଓଡ଼ିଶୀ। ଓଡ଼ିଶୀ ପଦଟିଏ ଗାଇବା।
ଓଡିଶୀ ବାଲା ହବ ଘରି ହେଇ ପଡ।
କହଲ ସଜନୀ ସେ କଦମ୍ବ ମୂଳେ କିଏ ସେ? କହଲ ସଜନୀ ନବୀନ ନୀରଦ ତନୁ, ନବୀନ ନୀରଦ ତନୁ କେଡ଼େ ଶୋଭା ଦିଶେ, କହଲ ସଜନୀ। ନବୀନ ନୀରଦ ତନୁ, ନବୀନ ନୀରଦ ତନୁ, ନବୀନ ନୀରଦ ତନୁ କେଡ଼େ ଶୋଭା ଦିଶେ, କହଲ ସଜନୀ। ଈଶ୍ୱର ବୟସ ତାର ଛବି ଦିଶେ ମନୋହର, ନଟବର ବେଶ କହଲ ସଜନୀ।
ମୂଳେ କିଏ ସେ କହଲ ସଜନୀ।
ମନେ କରିବି ବିବେଚନା ଜାଣେ କି ମନ୍ତର ସିନା ମନେ କରି
ବିବେଚନା ଜାଣେ କି ମନ୍ତର
ଧନ ଥାଇ ବରଚନା,
ଘେନି ଥାଇ ବରଚନା,
ଧନ ଥାଇ ବରଚନା, ବିନ୍ଦୁ ଭାଲ ବେଶ କହଲ ସଜନୀ। କିଏ ସେ କହଲ
ବାବା
ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ ବନ
ଦାସ ଭଣେ ତାଙ୍କ ପରି ନାହିଁ ଜଣେ।
ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ ବନ
ଦାସ ଭଣେ ତାଙ୍କ ପରି ନାହିଁ ଜଣେ।
ପରତେ ହେଲେ ତାଠାରୁ, ପରତେ
ହେଲେ ତାଠାରୁ,
ପରତେ ହେଲେ ତାଠାରୁ ଜାଣିବୁ ତୁ ଶେଷେ କହଲ ସଜନୀ ସେ କଦମ୍ବ ମୂଳେ ସଜନୀ ନବୀନ ନିରାଦ ତନୁ, ନବୀନ ନିରାଦ ତନୁ କେଡ଼େ ଶୋଭା ଦିଶେ କହଲ ସଜନୀ ସେ କଦମ୍ବ କିଏ ସେ କହଲ ସଜନୀ।
ଏମିତି କରିକି ବାପା।
ନମୋ ନମସ୍ତେ କ୍ଷୀର କାରଣାୟ ନିଷ୍କାରଣାୟ ଧୂତ କାରଣାୟ ସର୍ବଗମନାୟ ମହାର୍ଣ୍ଣପାୟ ନମ ବର୍ଗାୟ ପରାୟଣାୟ। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜା ପ୍ରତିଷ୍ଠଂ ପ୍ରତିତମ ହସ୍ତ ନମୋ ନମସ୍ତେସ୍ତୁ ସହସ୍ରକୃତ ये ପୁନଶ୍ଚ ଭୂୟପି ନମୋ ନମସ୍ତେ।
ନମୋ ନମସ୍ତେ। ପାଲା ଦେଖନ୍ତୁ ଆଜି ସମସ୍ତେ, ଆପଣ ମାନଙ୍କୁ ନମୋ ନମସ୍ତେ।
ସତ୍ୟ ନାରାୟଣ ମୁଖରେ ଧରନ୍ତେ କ୍ଷୁଧା ତୃଷା ସବୁ ଦୂର ହେଲା ରେ। ବାଛି କିଏ ନାମ ଦେଇଥିଲା ରେ?
ଥିଲା ରେ, ବାଛି କିଏ ନାମ ଦେଇଥିଲା ରେ, ଥିଲା ରେ, ବାଛି କିଏ ନାମ ଦେଇଥିଲା ରେ। ସତ୍ୟନାରାୟଣ ତୁଣ୍ଡରେ ଧରତେ, ସତ୍ୟନାରାୟଣ ତୁଣ୍ଡରେ ଧରତେ,
ସାରରୁ ବଳି ଲାଗେ ମିଠା
ଗୋପ୍ରିୟ ଆଳି, ଲାଗେ ମିଠା ଗୋପ୍ରିୟ ଆଳି, ଲାଗେ ମିଠା ଗୋପ୍ରିୟ ଆଳି।
ସେ ନାମ ଅମୃତ
ପାଇ ଯେଉଁ ଭକ୍ତ, ସେ ନାମାମୃତ ପାଇ ଯେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି
ବାୟା ହେଲା ରେ। ବାଛି କିଏ ନାମ ଦେଇଥିଲା ରେ, ଥିଲା ରେ, ବାଛି କିଏ ନାମ ଦେଇଥିଲା।
ନାରାୟଣ ନାମ ଅନନ୍ତ
କିଏ ଅବା ପାଇବ ଅନ୍ତ, ନାରାୟଣ ନାମ ଅନନ୍ତ, କିଏ ଅବା ପାଇବ ଅନ୍ତ।
ଅଜାମିଳ ବିପ୍ର
ଏକବାର ଧରି, ଅଜାମିଳ ବିପ୍ର ଏକବାର ଧରି,
ପୁତ୍ର ଭାବେ
ଭାବି ତରି ଗଲା ରେ। ବାଛି କିଏ ନାମ ଦେଇଥିଲା ରେ, ଥିଲା ରେ, ବାଛି କିଏ ନାମ ଦେଇଥିଲା।
ଶ୍ରେଣୀ ପାଇଁ ବାଇଆ ହୋଇ
ଭଗତ ଭାବେ ରହିଥାଇ, ଶ୍ରେଣୀ ପାଇଁ ବାଇଆ ହୋଇ, ଭଗତ ଭାବେ ରହିଥାଇ,
ଭାସେ ଅଭିରାମ
ଦଧି ଦୁଗ୍ଧ ସର, ଭାସେ ଅଭିରାମ ଦଧି ଦୁଗ୍ଧ ସର,
ଲନିଆଦି
ସବୁ ଚୋରି କଲା ରେ। ବାଛି କିଏ ନାମ ଦେଇଥିଲା ରେ, କିଏ ନାମ ଦେଇଥିଲା ରେ।
ଲାଗିଥଲା ରେ।
କଣ ଥଲା ରେ?
ବାଛି କିଏ ନାମ ଦେଇଥଲା ରେ।
ପରମ ବ୍ରହ୍ମ
ଥିଲାରେ କହ, ଥିଲାରେ।
ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ଜଗତଜନନୀ ଆଦିଶକ୍ତି ଭଗବତୀ ମା ଶାରଦା ମା ଦଶଭୁଜା ମା ରାମଚଣ୍ଡୀ ବାବା ବାଲୁଙ୍କେଶ୍ୱରଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ସର୍ବାଦୌ ସର୍ବସାଙ୍ଗରେ ବିବଣ୍ଟିତ ଶୋଭା ବିସ୍ତାର କରୁଥିବା ମୋର ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ସମସ୍ତ ମୋର ଗୁରୁକଳ୍ପ ବରେଣ୍ୟ ପାଲାପ୍ରେମୀ ଦର୍ଶକ ମହୋଦୟ, ବରିଷ୍ଠ କର୍ମକର୍ତ୍ତା, ମେମ୍ବରକର୍ତ୍ତା, ସଂଯୋଜକ, ସଂଗଠକ, ଆୟୋଜକ, ସମସ୍ତ ମହିୟସୀ ମାତୃଗତ ମା ମାନେ, ଆର୍ଯ୍ୟବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ବିଧିୟ ପବିତ୍ର କ୍ଷେତ୍ର ମଧ୍ୟରେ ଅଳଙ୍କୃତ କରିଥିବା, ଶୋଭା ବିସ୍ତାର କରୁଥିବା ଏ ଗ୍ରାମର ଭବିଷ୍ୟତ ପୁଅ ଝିଅ ମାନଙ୍କର କରପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢି ସାରିଲା ପରେ ପରେ
ଏ ଟିକେ ପିଲା, ଟିକେ ପିଲା ହେରିକା ଅଛ,
ଆରମ୍ଭ କରିବାକୁ ଯିବା। ପବିତ୍ର ଗ୍ରାମବାସୀ ମାନଙ୍କ ଆନୁକୂଲ୍ୟରେ 3 ଦିବସ ଧରି ଯୋଉ ସାଂସ୍କୃତିକ ଅନୁଷ୍ଠାନ ଚାଲିଥିଲା, ଆଜି ତାର ପୂର୍ଣ୍ଣାଙ୍ଗ ଦିବସ ବା ଉଦଯାପନ ଦିବସ ଆସି ପଦାର୍ପଣ କରିଛି।
ମାନେ ବିଦାୟ ରଜନୀ।
ତେବେ ଆସନ୍ତୁ ସେଇ ଭଗବାନଙ୍କର ପବିତ୍ର ପଦାର ବିନ୍ଦୁରେ କାୟମନ ବାକ୍ୟକୁ ଏକାଗ୍ର କରି ପଣ୍ଡିତ ମାନଙ୍କର ଅନ୍ତରାତ୍ମାରେ ଏକ ଦିବ୍ୟ ଆଧ୍ୟାତ୍ମିକତା ଚେତନାକୁ ସୃଷ୍ଟି କରିବାକୁ ଯାଇ ପଦିଏ ଭଗବତ ଚେତନାକୁ ପରିସମାପ୍ତି କରିସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ଆଜିର ବିଷୟବସ୍ତୁ ସୋପାନକୁ ଯିବାକୁ। ସର୍ବପ୍ରଥମେ ବିଭୁଙ୍କର ଏକ ଆଧ୍ୟାତ୍ମିକ ଶକ୍ତିକୁ ଅନ୍ତରାତ୍ମାରେ ଆଶ୍ରୟ ରଖି ତାକୁ ମାଧ୍ୟମ କରି ବିଷୟକୁ ଯାଇ ଏ ଶୃଙ୍ଖଳିତ ଭକ୍ତିପୂର୍ବକ ରାତ୍ରକୁ ଅତିବାହିତ କରି ହେବା ଗନ୍ତବ୍ୟ ପଥର ପଥିକ। ବସନ୍ତ ବାବୁ, ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦଙ୍କର ଗୋଟିଏ କବିତାକୁ ଉଲ୍ଲେଖ କରି ବିଷୟକୁ ଯିବା। ପଣ୍ଡିତ ମାନଙ୍କର ବେଶୀ ମଙ୍ଗଳାଚରଣରେ ସମୟ ଅପଚୟ କରିବା ପାଇଁ ପରାମର୍ଶ।
ବିଷୟ ଦରକାର।
ବିଷୟବସ୍ତୁ ଉପରେ ଯାହା ଯାଉ, ବିଷୟରେ ସବୁତକ ଥାଉ, ଦର୍ଶନ, ପୁରାଣ, ଆଧ୍ୟାତ୍ମିକତା, ସମାଜ, ଦର୍ଶନ, ସ୍ୱାସ୍ଥ୍ୟ ସବୁ ସେ ବିଷୟ ଉପରେ ଥିବ, କିନ୍ତୁ ମଙ୍ଗଳାଚରଣ ଟିକେ ଚୁମ୍ବକୀୟ ମତ ଥିବ। ପିଲାମାନ ବୋଲା ବାଇ ମନରେ ବସି ଅବନା ବନ, ବାଇ ମନରେ ବସି ବସି ଅବନା ବନିଲେ ମିଶା ମିଶିବ, ଇଏ ଅମା ପରେ ମକା ହେବ ତ ଧନ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ସବୁ ଦେଉଳକୁ ଆପେ ନିର୍ମାଣ। ଇଏ ଭଲା ସେ ବିନ୍ଧାଣି, ଭଲା ସେ ଇଏ ଅମୁହା ଦେଉଳେ ଦିଅ ଦର୍ଶନ। ହେ ବସି ଅବନା ହେ ଭାଇ ମନ। ଭଗବାନ ପରମ ବ୍ରହ୍ମଙ୍କର ଏକ ଦିବ୍ୟ ଚେତାବନୀ ଆପଣମାନଙ୍କ ନିକଟରେ ସ୍ଥାପନ କରିଛି। ସଂସାର ମଧ୍ୟରେ ଆମେ ସମସ୍ତେ ଆଜ୍ଞା ମଣିଷ ଜନ୍ମ ପ୍ରାପ୍ତ କରିଛେ। ମଣିଷ ଜନ୍ମରେ ବିନା ଆଧ୍ୟାତ୍ମିକତା ଶକ୍ତି ଦ୍ୱାରା ମଣିଷ ବଞ୍ଚି ପାରିବ ନାହିଁ ଆଜ୍ଞା। ବାପା, ବିଜ୍ଞାନ କହେ ଆଧ୍ୟାତ୍ମିକତା ବିନା ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। ବିଜ୍ଞାନ କହେ ଇଏ ସବୁ ପରେ ମଧ୍ୟ ଭଗବାନଙ୍କୁ ଆଶ୍ରୟ କର।
ଯେତେ ବିଜ୍ଞାନ କର,
ଯେଡ଼େ ବଡ ମନ୍ତ୍ର ହେଉ,
କାଳ୍ପନିକ କର, ପାଲା କର, ଚାଷ କର, ଚାକିରି କର, ଖା ଝାଡା ଯା, ପ୍ରଭୁଙ୍କୁ ଡାକ।
ଚାଷ କର, କର,
ବୋଲେ ଯେଡ଼େ ବଡ ମନ୍ତ୍ର ହେଉ, ଗୁଣିଗାରଣୀ ତାନ୍ତ୍ରିକ ଶକ୍ତି ହଉ, ଯେମିତି ପବିତ୍ରତା ଥାଉ, ଜଗତରେ ଯେମିତି ପୂଜାର୍ଚ୍ଚନା ଚାଲୁ,
ହଉ, ଆଉ
ଚାଲୁ,
ତାପରେ ମଧ୍ୟ ବିନା ଆଧ୍ୟାତ୍ମିକତା ଶକ୍ତି ଭଗବାନଙ୍କ ନାମ ରୂପ ବ୍ରହ୍ମ ଉପରେ ଯଦି ମନ ଆଶ୍ରୟ ନ ହୋଇଛି,
ନ ହୋଇଛି,
ସେ ପର୍ଯ୍ୟନ୍ତ ଜୀବର ଗତି ମୁକ୍ତି ନାହିଁ, ନାହିଁ ହେ।
ରିକ୍ୱେଷ୍ଟ ସାର୍।
କଣ ପଚାରିବ?
ଆମକୁ ଯୋଉଠି ସନ୍ଦେହ ହବ, ଯେହେତୁ ଗାୟିକା ଆପଣ ଗାଇବେ, ବୁଝେଇବେ, ଆମେ ସେଠି ଆପଣଙ୍କୁ ପଚାରିବୁ। ଯୋଉ ଗାଇଲେ ବାଇ ମନରେ ବସି ଅବନା ବନ,
ୟାର ଅର୍ଥ କଣ ବୁଝୁଛୁ ତୁ?
ମାନେ ବାଇ ମନ
ମାନେ ମନକୁ ଚେତନା ଦେବା ପାଇଁ ଅଚ୍ୟୁତ ଗୋଟେ ସୁନ୍ଦର କବିତା ଉଲ୍ଲେଖ କଲେ।
ଯଦି ଅଚ୍ୟୁତାକୁ ଲେଖିଲେ, ଆପଣ ଗାଇଲେ, କହିଲେ ବାଇ ମନ, କିରେ ମନ ତ ମନ, ପୁଣି ବାଇ ମନ, what this?
ଆରେ ମନ ଆମେ ବୁଝିଛେ ସମସ୍ତେ ପାଞ୍ଚଟା ମନ।
ପାଞ୍ଚଟା?
ଅମନ, କୁମନ, ସୁମନ, ବିମନ, ମନ। ଯଦି ଆଜ୍ଞା ମନ ହଉଛି ପାଞ୍ଚ, ଏଠି ଅଚ୍ୟୁତ ଆଜ୍ଞା ମନକୁ କହିଲେ, ସେ ଅମନ, କୁମନ, ବିମନ କଥା ଲେଖି ନାହାନ୍ତି।
ନାଇଁ ନାଇଁ।
ଅତଏବ ଇଏ ମନର ସବୁ ଗୋଟେ ଗୋଟେ ଅବସ୍ଥା ଆଜ୍ଞା।
କଣ?
ସେ ବିମନ ହଉ, ସୁମନ ହଉ, ଅମନ ହଉ, ସେ କୁମନ ହେଉ, ଏ ମନର ବିଭିନ୍ନ ଅବସ୍ଥାକୁ ଏଗୁଡାକ କୁହାଯାଏ।
ହଉ, କୁହାଯାଏ।
ପାଞ୍ଚ ପ୍ରକାର ଅବସ୍ଥା।
ତାହେଲେ ଅଚ୍ୟୁତ କହିଲେ ମନରେ ତୁ ବସିକି ଅବନାକୁ ବନେ।
ବନେ।
ଅବନାକୁ ବନିଲେ ହବ କଣ?
କଣ?
ଆଉ ମନକୁ ଗୁରୁତ୍ୱ ଦବା କଥା କାହିଁକି ଅଚ୍ୟୁତ ଲେଖିଲେ?
ଲେଖିଲେ।
ମନକୁ କିଆ କହିଲେ?
ସବୁ ପରେ ପୁଅ ମନ ଯଦି ନାହିଁ, କିଛି ଆଜ୍ଞା ନାହିଁ।
କିରେ ପାଲା।
ଚନ୍ଦ୍ରମଣି ଦାସ କହିଲେ, ମନ ଥୟ ଗଲେ ସକଳ ଥୟ,
କହିଲେ
ମନ ଥୟ ଗଲେ ସକଳ ଥୟ, ନ ହେବ ଭୟ, କାହାର କାହାକୁ ନ ହେବ ଭୟ।
କାହାର କାହାକୁ ମନ ଭାଗବତ
ମନ ଯେ ଗୀତା, ମନ ଭାଗବତ ମନ ଯେ ଗୀତା, ଅମୃତ ପିତା, ମନ ନ ବୁଝିଲେ ଅମୃତ ପିତା।
ମନ ନ ବୁଝିଲେ ସଂସାରେ ଦେହ
ମନ ଆୟତ, ସଂସାରେ ଦେହ ମନ ଆୟତ, ଇନ୍ଦ୍ରିୟ ଏ ମନ ଇନ୍ଦ୍ରିୟ
ଏ ମନ ପୁଣି ଇନ୍ଦ୍ରିୟ ବୋଲା ନିଜ କର୍ମକୁ ତା ବଳ
ମତି ନିଜ ମତିରେ
ରହ। ବୋଲା ମନକୁ ଯଦି ତୁ ଥୟ କରିଦେବୁ, ମନକୁ ଯଦି ଚାବୁ କରିବୁ, ମନକୁ ଯଦି ସ୍ଥିର କରିବୁ, ସବୁ କାମ ସ୍ଥିର ହୋଇଯିବ।
ଯଦି ଏଇନେ ମନ ଚାହିଁବ, 2 ଘଣ୍ଟା କଣ, 3 ଘଣ୍ଟା ବାଲା ଶୁଣିବ। ନାଇଁ, ଯଦି ଏଇ ମନ ଏଇନେ ଚାହିଁବ, ନେଇକି ଘରେ ଶୁଆଇ ଦବ।
ତାହେଲେ କବି କହିଲେ, ମନରେ ତୁ ବସିକି ଅବର୍ଣ୍ଣାକୁ ବନେ।
ସେ ଅପର୍ଣ୍ଣା କଣ ବନିବ?
ଆଚ୍ଛା, ମନ ତାହେଲେ ସ୍ଥିର ହେଲେ ଅବର୍ଣ୍ଣକୁ ମଣିଷ ବର୍ଣ୍ଣନା କରେ। ମନ ଯଦି ସ୍ଥିର ହବ ଆଜ୍ଞା, ଯେଡେ ବଡ ଅସମ୍ଭବ କାର୍ଯ୍ୟ ହେଲେ ସମ୍ଭବ ହୋଇପାରେ।
ମନ।
ତାହେଲେ ମନ ଆଜ୍ଞା ସ୍ଥିର କେମିତି ହବ? ଆପଣ ମାନଙ୍କର ବହି ନା ହଉଛି କଳି ଭାଗବତ।
ମୋ ନାତିଟା ଏବେ ଦିନେ କହିଲା, ମୁଁ ଗଲା ଯାଇ ପୋଖରୀରେ ବୁଡୁଛି। ମୁଁ କହିଲି, ଉଠୁନୁ। ନା, ନାଇଁ, ମୁଁ ଉଠିବିନି।
ନାଇଁ।
ମୁଁ କହିଲି, କାଇଁ ଉଠିବୁନି?
କଣ ପାଇଁ ଉଠିବୁନି?
ନା, ମୋ ମନ, ମୁଁ ଉଠିବିନି।
ଏ।
ଠେଲି ଠେଲି ଗୋଟା ଚୈତନ୍ୟ ଦେଲି।
ଓହୋ, ତାକୁ ବାଡେଇ ଦେଲୁ ବୋଲି ଭାବୁଛୁ ଗୋଟେ ଚୈତନ୍ୟ ଦେଲି।
ମନକୁ ଚୈତନ୍ୟ।
ମନକୁ ପୁଅ ସ୍ଥିର କରିବା ପାଇଁ ଅବଶ୍ୟ ଚୈତନ୍ୟ ଥିବ। ଠାକୁର ଅଭିରାମ ପରମହଂସ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳ୍ପତରୁ, ବୋଲା ପ୍ରେମ କଳ୍ପତରୁ କୃଷ୍ଣ ହେ
ତୁମେ ଜଗତ
ଯେଉଁ ଦିନୁ ମାତା ଘଟରେ ମୋତେ
ରଖିଲ ଆଣି,
ସେଇଦିନ ତୁମେ ମୋହର
ଆହେ ମୁରଲୀ ପାଣି।
ମନ୍ତ୍ର ଯନ୍ତ୍ରରେ କି ଅଛି ମନ୍ତ୍ରର ମୂଳ ମନ, ମନ ହେଲେ କି ହୋଇବ
ଯେବେ ନାହିଁ ଚୈତନ୍ୟ।
ମନ ବୁଦ୍ଧି ଚେତନା
ତୋର ପାଦେ ରହିଲା,
ଭ୍ରମର ଗୁମ୍ଫାରେ ପରମ
ଗୁମ୍ଫା ଲାଗି ରହିଲା।
ଛନ୍ଦ ଚରଣକୁ ଦର୍ଶନ
କଲା ଦିନରୁ ନେତ୍ର
କଲା ବେଦ କର୍ମ ମାନ ଯେତେ
ହେଲା କରି ଜଗତ।
ମୋତେ ମାର ତାର ଯାହା ଜର ହେ ଚିନ୍ତା
ନାହିଁ ମୋହର।
ବୋଲା ଅଭିରାମ ନାମ ଯାହାର ରୂପ ଅଟେ ତାହାର। ଅବଶ୍ୟ ଆଜ୍ଞା, ମନକୁ ସ୍ଥିର କରିବା ପାଇଁ ଦରକାର ଜ୍ଞାନ।
ଜ୍ଞାନ।
ଦରକାର ଦିବ୍ୟ ଚେତନା।
ଚେତନା।
ଦିବ୍ୟ ବିବେକ ଦରକାର। ଯଦି ବିବେକ ରୂପୀ ଜ୍ଞାନ ଯଦି ନଥିବ ଅନ୍ତରାତ୍ମାରେ, ମନକୁ ଯେତେ ସ୍ଥିର କଲା ଆଜ୍ଞା, ସେ କେବେ ସ୍ଥିର ହବ ନାହିଁ।
ଏଇ ହେଇ ହବ ନା।
ତାହେଲେ ମନକୁ ସ୍ଥିର କରିବା ପାଇଁ ମନୁଷ୍ୟର ଉପଯୁକ୍ତ ଦିବ୍ୟ ଜ୍ଞାନ ଦରକାର। ଓଡିଆ ଭାଗବତ କହେ, ମନକୁ ସ୍ଥିର କରିବା ପାଇଁ କଣ ଦରକାର ପୁଅ ଦେଖି।
ଦେଖି।
ଭାଗବତ ଅତିବାଣୀ ଜଗନ୍ନାଥ ଦାସ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ଏ ମାନବ ସମାଜ, ଏ ମନକୁ ଥୟ କରିବାକୁ ମୁଁ କହୁଛି, ଆପଣମାନେ ଗ୍ରହଣ କରନ୍ତୁ।
ମନ କେମିତି ସ୍ଥିର ହବ, ସ୍ଥବିର ଧୀର ସୁଦୃଢ କେମିତି ହବ ଆଜ୍ଞା?
ଦେଖି।
ବୋଲା ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ, ବୋଲା ଅନ୍ତର
କରଇ ପବିତ୍ର।
ଇଏ ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। ବୋଲା ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ହୋଇଥାଏ। ଦିବ୍ୟ ବୁଦ୍ଧି ଅନ୍ତରାତ୍ମାକୁ ପବିତ୍ର ବର୍ଦ୍ଧନ କରେ। ହେଲା ଆଜ୍ଞା, ମନ ସ୍ଥିର ହୁଏ ଜ୍ଞାନ ସମ୍ଭବ ହେଲେ। ତାହେଲେ ଜ୍ଞାନ କେମିତି ପାଇବା ଆମେ?
କେମିତି?
ପଣ୍ଡିତେ, ବହିନା ଆପଣ ମାନଙ୍କର 8 ଭଜନ କବି ହେଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
ଦେଖି।
କଣ କହିଲେ? ବୋଲେ ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନକୁ ପାଇବୁ, ଏ ଜ୍ଞାନ ଉଦୟ ହେଲେ ସଂସାର
ରରୁ ତରି ଯିବୁ।
ଆତ୍ମା ହୃଦୟ ଆତ୍ମା କୋଟି ଆସେ ଆତ୍ମା ହୋଇ, ଏ ଆତ୍ମା ଚିହ୍ନା ଲକ୍ଷ୍ୟ ଏ ଛାଇ।
ବିଷେ
ବୋଲା ଆତ୍ମାକୁ ଚିହ୍ନିଲେ ଜ୍ଞାନ ହବ। ବୋଲା ଯେ ପର୍ଯ୍ୟନ୍ତ ଆତ୍ମାକୁ ଚିହ୍ନିବୁନି, ସେ ପର୍ଯ୍ୟନ୍ତ ଜ୍ଞାନ କେବେ ହେଲେ ସମ୍ଭବ ହବ ନାହିଁ।
ଚିହ୍ନିବୁନି, ନା ନା।
ହେଲେ ଆତ୍ମାକୁ ଆଜ୍ଞା ମଣିଷ କେମିତି ଚିହ୍ନିବ?
କେମିତି?
ଅନ୍ତରାତ୍ମାରେ ଦିବ୍ୟ ଜ୍ଞାନ ହେଲା ଆଜ୍ଞା। ଓଡିଆ ଭାଗବତ କହେ, ବୋଲେ କଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ।
ବୋଲା ଏକଇ ପୁରୁଷ ଅନନ୍ତ ସକଳ ଘଟେ। ବୋଲା ଯିଏ ପୁରୁଷ ହଉଛି ଏକ, ଯିଏ ପୁରୁଷ ହଉଛି ଆଜ୍ଞା ସିଏ ଆତ୍ମା। ସକଳ ଘଟ ମଧ୍ୟରେ ଯିଏ ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ଅଛି, ଆତ୍ମା ସ୍ୱରୂପ ସର୍ବଦେହେ ଦୃଶ୍ୟ ଅଦୃଶ୍ୟ ଭାବ ରହେ।
ଅଛି। ବହେ।
ଆତ୍ମା ରୂପରେ ଯେ ଦୃଶ୍ୟ ଭାବରେ ଅଦୃଶ୍ୟ ଭାବରେ ଅଛି, ସେଇ ହେଉଛି ଆଜ୍ଞା ପରବ୍ରହ୍ମୀ ପୁରୁଷ, ଯିଏ ସକଳ ଘଟ ମଧ୍ୟରେ ଅଛି।
ପିଲାମାନ, ତାହେଲେ ଆଜ୍ଞା ଭଗବାନ ସର୍ବଭୂତରେ ବିଦ୍ୟମାନ, ସର୍ବଘଟରେ ଆତ୍ମାରାମ, ସବୁଠି ଭଗବାନଙ୍କ ସତ୍ତା ଅଛି ବୋଲି ଯେତେବେଳେ ମନ ଅନୁଭବ୍ୟ କରେ, ସେତେବେଳେ ଦିବ୍ୟ ଭାବ ଜାତ ହୁଏ। ଆଉ ଏଇ ଦିବ୍ୟ ଜ୍ଞାନ ବିବେକ ଆପଣଙ୍କ ମନ ସ୍ଥିର ଆତ୍ମଦର୍ଶନ ମଧ୍ୟ କରାଇପାରେ। ଆଉ ଏଇ ଭାବ ଯେପର୍ଯ୍ୟନ୍ତ ମନୁଷ୍ୟ ଦେହରେ ଆଜ୍ଞା ସମ୍ଭବ ହବ, ସେ ପର୍ଯ୍ୟନ୍ତ ସିଏ ଭଗବାନଙ୍କର ହେଇଯିବ।
ହବ, ହେଇଯିବ।
ଆଉ ଯେତେ ମୂର୍ତ୍ତି, ଯେତେ ଭଗବାନଙ୍କର ଗାରିମା, ଯେତେ ଭଗବାନଙ୍କର ପ୍ରତିଭାକୁ ଆଜ୍ଞା ସେବାର୍ଚ୍ଚନା କଲେ ମୁକ୍ତି ନାହିଁ ଆଜ୍ଞା। ଯେ ପର୍ଯ୍ୟନ୍ତ ଆତ୍ମାମୟ, ଭଗବାନମୟ, ବ୍ରହ୍ମମୟ ମନୁଷ୍ୟ ନ ଭାବିଛି ଜଗତକୁ, ସେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନ କେବେ ସମ୍ଭବ ହେବ ନାହିଁ।
ଏହେ ନା ନା।
ବୋଲା ଧରିବୁ ଉଦାସୀନ ଦେହ, ସର୍ବ ଦେଖିବୁ ବିଷ୍ଣୁ।
ସର୍ବଦେ।
ବୋଲା ସଂସାର ଈଶ୍ୱରଙ୍କ ମାୟା, ହୃଦୟ ଚିନ୍ତିବୁ ନିତ୍ୟ। ବୋଲା ସଂସାରଟା ହଉଛି ଭଗବାନଙ୍କ ମାୟା।
ମାୟା।
ଏବଂ ସର୍ବ ବ୍ରହ୍ମମୟ, ଜଗତମୟ, ବିଶ୍ୱମୟ, ଆତ୍ମାମୟ।
ଓହୋ।
ଯେତେବେଳେ ମଣିଷ ଏ କଥା ଆଜ୍ଞା ଚିନ୍ତନ କରେ, ଦିବ୍ୟ ଜ୍ଞାନକୁ, ଭାବାନ୍ତରକୁ ନିଜ ମନ ମଧ୍ୟକୁ ଆଗମନ କରାଏ, ସେତେବେଳେ ସିଏ ଭଗବତ ପ୍ରେମ ପ୍ରାପ୍ତ ହୋଇ ମନ ସ୍ଥିର ହୋଇ ଦିବ୍ୟ ଜ୍ଞାନର ଅଧିକାରୀ ହୋଇଥାଏ। ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା ଆଜ୍ଞା।
ଦେଖି।
ହେଲା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ।
ଘରେ ଚତୁର୍ଦିଗ ସମାନ।
ସ୍ଥାବର ଜଙ୍ଗମ ବାପା
ସେ ଜାଣ।
ଅଜ୍ଞାନରେ ମତ
ହୋଇନ ବିଷୟରେ ମଦଇ।
ସର୍ବଭୂତେ ଯିଏ ସମାନ,
ତାକୁ ଚିହ୍ନଇ ନାହିଁ।
ସର୍ବଭୂତରେ ଯିଏ ସମାନ ରୂପରେ ଆତ୍ମା ରୂପରେ ଅଛି, ତାକୁ ଯିଏ ଚିହ୍ନେ, ସେ ହଉଛି ଆତ୍ମଦର୍ଶୀ, ତତ୍ତ୍ୱଦର୍ଶୀ, ବ୍ରହ୍ମଦର୍ଶୀ, ବିଜ୍ଞାନଦର୍ଶୀ, ବିଶ୍ୱପ୍ରେମୀ। ତାହେଲେ ମନ ସ୍ଥିର ହୁଏ ମଣିଷ ଆଜ୍ଞା ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ।
ହୁଏ।
ବୋଲେ ମନରେ ମନକୁ ସ୍ଥିର କଲା ପରେ ଅବର୍ଣ୍ଣକୁ ତୁ ବର୍ଣ୍ଣି ପାରିବୁ।
ମନି।
ଆଚ୍ଛା, ଅବର୍ଣ୍ଣକୁ ବର୍ଣ୍ଣିଲେ ହବ କଣ?
କଣ?
ଅବନାର୍ଥ କଣ ପୁଅ କିରେ?
କେ ଦେଖି।
ମାନେ ଯୋଉଥିରେ ବନା ନଥବ।
ବୁଝିଛୁ ଯେ ପୁଅ, ଅବନା କହିଲା ଆଜ୍ଞା ବିଶ୍ୱ ପରମ ପ୍ରଭୁ ଅନନ୍ତ ନାରାୟଣ ବିଷ୍ଣୁ। ସେ କିଏ? ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ।
ଦେଖି।
କହିଲେ ଅଖଣ୍ଡମ ଖଣ୍ଡମ ନ ଚ ଦଣ୍ଡ ଦଣ୍ଡ ଜଳ ଗୁରୁ ନ ଶିଷ୍ୟ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସ୍ଥାନେ ନ ମାନ ନ ଚ ଧାତୁ ବିନ୍ଦୁ ରୂପ ରେଖ ନ ଚ ଧାତୁ ବର୍ଣ୍ଣಂ। ବୋଲେ ଦୃଶ୍ୟಂ ନ ଦୃଶ୍ୟಂ ଶ୍ରବଣಂ ନ ଶ୍ରାବ୍ୟಂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଆଜ୍ଞା, ଏଇ ହଉଛି ଅବର୍ଣ୍ଣ, ଅଖଣ୍ଡ, ଅତୁଳ, ଅପରିମେୟ, ଯାହାର ଆଦି ଅନ୍ତ ପ୍ରାରମ୍ଭ ଶେଷ କେହି ପରିକଳ୍ପନା କରିପାରନ୍ତି ନାହିଁ, ଯାହାକୁ ଆପଣମାନଙ୍କର ଯଶୋବନ୍ତ ଦାସ କହିଲେ, ବୋଲା ଠୁଳ ଶୂନ୍ୟ ନାହିଁ ସେ ତ ନାମରେ ଜ୍ୟୋତି ବୋଲା ରୂପରେଖ ନାହିଁ ସେ ତ ନାମରେ ସ୍ଥିତି। ଇଏ ଦେହ ନାହିଁ ଅଦେହରେ ଯିଏ କରିଅଛି ବାସ। ବୋଲା ଅଜପା ଅକର୍ମା ଅଣ ଅଭ୍ୟାସ ଦୃଶ୍ୟ, ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ ବୋଲି ଯାହାକୁ। ବୋଲା ବନ୍ଧ୍ୟା ହୋଇ ଜାତ ଭଲା ପରମ ରୂପକୁ, ନୟନରେ ହୋଇ ତୋରେ। ବୋଲା ଅଷ୍ଟାଙ୍ଗ ଯୋଗରେ ଯଦି ନ ପାଇଲେ ଭେଟ, ପୂର୍ଣ୍ଣାନନ୍ଦ ଉପରେ ଯିଏ ପରମରେ ନାହିଁ, ପଞ୍ଚରତ୍ନ ବିରାଜେ ବାଜନ୍ତି ଯେଉଁଠାରେ। ପଣ୍ଡିତ ମଣ୍ଡଳୀ, ସେଇ ହଉଛି ଆଜ୍ଞା ଅବର୍ଣ୍ଣ, ସେଇ ହଉଛି ଅନନ୍ତ, ସେଇ ହଉଛି ଅତୁଳ, ସିଏ ହଉଛି ଅପରିମେୟ। କଣ ବୁଝିଲୁ କିରେ? ମାନେ କଣ ବୁଝିଲୁ ଏର ଅର୍ଥ? ଆରେ ପାଲା କଣ ଏମିତି କଣ ତାଛଲେ କରୁଛୁ ଯେ?
ପିଲାମାନେ, ସାର୍ 11 ପଦ ଗୀତ ଗାଇଲେ।
ହଁ। ହଁ।
ସେ ପ୍ରଭୁ କହୁଛି, ମୁଁ ବନ୍ଧ୍ୟା ହୋଇ ଜାତ କଲି ପରମ ରୂପକୁ।
ଆଚ୍ଛା। ହଁ। ଆଚ୍ଛା, କଣ ବୁଝିଲୁ ଏର ଅର୍ଥ?
ବନ୍ଧ୍ୟା ମାନେ ତମ ଆଡେ କଣ ବୁଝୁଛ?
ବନ୍ଧ୍ୟା ମାନେ ସବୁଆଡେ ଗୋଟାଏ ପ୍ରକାର ଅର୍ଥ, ଯାହାର ପୁତ୍ର କନ୍ୟା ନାହିଁ।
ମାନେ ଯିଏ କୁଳୁକୁଳା ଠିଆ ବାଞ୍ଝ।
ଆଚ୍ଛା, ତୁ କଣ ବୁଝିଲୁ ଏର ଅର୍ଥ?
ଆଚ୍ଛା, ସିଏ ଯଦି ବନ୍ଧ୍ୟା, ସେ ପ୍ରଭୁ ଯଦି ବନ୍ଧ୍ୟା, ତାର ପୁଅ ଝିଅ ନାହିଁ, ଆଙ୍ଗୁରି, ଏତେ ବଡ ସଂସାରକୁ କେମିତି ତିଆରି କଲା?
ହଁ। ନାଇଁ, ହଁ, ଭଗବାନ ଯଦି ଆଜ୍ଞା ବନ୍ଧ୍ୟା, ତାହେଲେ ଏମିତି ଜଗତକୁ ସର୍ଜନା କରିବାର ତାତ୍ପର୍ଯ୍ୟ କଣ? ବିନା ପ୍ରକୃତିରେ ଆଜ୍ଞା ସିଏ ଜନ୍ମ କରିବାର ସନ୍ତାନ।
ଏହି
ଅଚ୍ୟୁତାନନ୍ଦ ଆଜ୍ଞା, ମୁଁ ମନରୁ କହୁନି।
ଦେଖି।
ବୋଲା ପୋଖରୀ ଗୋଟିକ ଚାରି ଚୌରସ,
ପୋଖରୀ ଗୋଟିକ ଚାରି ଚୌରସ,
ଡିମ୍ବ କରିଅଛି।
ଡିମ୍ବ କରିଅଛି।
ଅଣ୍ଡିରା ହଂସ କୁଆଡେ ଅଣ୍ଡା ଦିଏ ପୁଅ? ଆରେ, ଅଣ୍ଡିରା ହଂସ ଅଣ୍ଡା କୋଉଠି ଦିଏ ଦେଖିଛୁ?
ଏଇ ମାନସୀ ହାର ରଖିଛନ୍ତି ଚାରିଟା କଞ୍ଚା।
ହଁ।
ସିଏ ତାରି ଅଣ୍ଡା ଖାଇକି ଏମିତି ହେଇଛି।
କିନ୍ତୁ ଆଜ୍ଞା, ଭଗବାନ ଯଦି ପରମ ବ୍ରହ୍ମ, ପରମାତ୍ମା, ପରମ ପୁରୁଷ ହୁଅନ୍ତି, ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦିଅନ୍ତି ଆଜ୍ଞା ଭଗବାନ ପରମ ବ୍ରହ୍ମ।
ହେଇ ହେଇ।
ବହିନା ହଉଛି ଆଜ୍ଞା ଓଡିଆ ଭାଗବତ ଜଗନ୍ନାଥ ଦାସ। କହିଲା, ଶୂନ୍ୟରୁ ବିନ୍ଦୁଏ
ସଳିଲା, ଶୂନ୍ୟରୁ ବିନ୍ଦୁ।
ସେ ବିନ୍ଦୁ
ଭାଗ ହେଲା, ସେ ବିନ୍ଦୁ ପ୍ରାୟ ଭାଗ ହେଲା।
କହିଲା, ଶୂନ୍ୟରୁ ଗୋଟିଏ ବିନ୍ଦୁ ସ୍ଖଳିତ ହେଲା। କହିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ।
ଆୟ।
ସେଇ ଦିବ୍ୟ ପରମ ବ୍ରହ୍ମଙ୍କର ଅଙ୍ଗରୁ ଗୋଟେ ବିନ୍ଦୁ ଆଜ୍ଞା ସମ୍ଭବ ହେଲା, ଯାହାକୁ ଆପଣଙ୍କର ଭୀମ ଭୋଇ ବୟାନ କଲେ। କହିଲା, ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ।
ଆରେ ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ।
ନିଗମ ପଥକୁ
ନ ପାରିଲେ କେହି।
ନିଗମ ପଥକୁ ଆମେ
ଏହି ବଳାଇଲେ, ବଳାଇଲେ, ମାୟା ମୋହ ପଡ଼ି ଭ୍ରମି ଗଲେ।
ଇଏ କହିଲା, 33 କୋଟି ଦେବତା।
56 କୋଟି ଜୀବ, 33 କୋଟି ଦେବତା, 56 କୋଟି ଜୀବ।
ଇଏ ଖୋଜି କେହି ନ ପାରିଲେ ଅଲେଖଙ୍କ ଠାବ, ଖୋଜି କେହି ନ ପାରିଲେ
ଅଲେଖ ଠାବ, ସେ ଅଲେଖ ହେ, ସେ ଅଲେଖ ହେ, ଏ ଦ୍ୱୈତ ପୁର ଦେଖ ହେ।
ହଉ ବାନା ଭଗବାନ ଦେଖନ୍ତୁ, ଏଇ ହେଉଛି ଭଗବାନ, ଯିଏ ଦିବ୍ୟ ଓଙ୍କାର ମଧ୍ୟରୁ ତିନି ବିନ୍ଦୁ ସମ୍ଭବ କଲା।
ହେଲା।
ସେଇ ତିନି ବିନ୍ଦୁ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ମୋ ଆଦ୍ୟ ମଧ୍ୟ ପ୍ରାନ୍ତ, ଯାହାକୁ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ପାଳନ କର୍ତ୍ତା, ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା ବୋଲି ବୟାନ କରେ, ସେ ଅଖଣ୍ଡ ବ୍ରହ୍ମ ଦେହରୁ ଆଜ୍ଞା ଯେଉଁ ବିନ୍ଦୁ ସମ୍ଭବ ହେଲା, ସେଇ ବିନ୍ଦୁ ହେଉଛନ୍ତି ସତରଜତମ ଆଜ୍ଞା, ତ୍ରିଗୁଣାତ୍ମକ, ତ୍ରିଗୁଣର ଅଧିକାରୀ। ଆସନ୍ତୁ, ସେଇ ବିଶ୍ୱ ଜଗତ ମଧ୍ୟରେ ପରମ ବ୍ରହ୍ମ, ଏ ସକଳ ଘଟ ମଧ୍ୟରେ ଯିଏ ବିଦ୍ୟମାନ ଆତ୍ମା ରୂପରେ ଜନାର୍ଦ୍ଦନ ଆତ୍ମାରାମ, ଯିଏ ସକଳ ଘଟ ମଧ୍ୟକୁ ପ୍ରବର୍ତ୍ତାଏ, ସେଇ ନାରାୟଣ ବିଶ୍ୱାତ୍ମା, ଯିଏ ଆଜ୍ଞା ବିନା ପ୍ରକୃତିରେ ସନ୍ତାନକୁ ଜନ୍ମ ଦେଇପାରେ, ସେ ବାପା ମା, ଧାତା, କୃପାକର୍ତ୍ତା, ସେ ସମସ୍ତଙ୍କର ଏକମାତ୍ର ପରମ ଆଶ୍ରୟ ରୁଣ୍ଡୀଭୂତ। ଆଜି ଏ ପବିତ୍ର ଦରବାରରେ ସେଇ ପରମ ବ୍ରହ୍ମ ଆଦ୍ୟ ମଧ୍ୟ ପ୍ରାନ୍ତ ଦିବ୍ୟ ଜ୍ଞାନକୁ ଏକାଗ୍ର କରି ଆସନ୍ତୁ ସୁଦୃଢ ଚିତ୍ତରେ ଭଗବାନଙ୍କର ପ୍ରେମରେ ଗୋଟିଏ ରାତ୍ରିରେ ହଜିଯିବା, ହଜିଯିବା ଭଗବାନଙ୍କ ନାମରେ। ସେଇ ପ୍ରଭୁ ଆଦ୍ୟ ମଧ୍ୟ ପ୍ରାନ୍ତ ଏକତ୍ରିତ ସତରଜତମ ଭଗବାନ ବିରାଜିତ ହୋଇ ମଞ୍ଚ ମଧ୍ୟରେ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ମହିୟସୀ ମାତୃକଳ୍ପ ମା ମାନଙ୍କର, ଗୁରୁଜନ ଜ୍ଞାନୀ ସନ୍ଥ ସମାଜ ମାନଙ୍କର, ମହିୟସୀ ମା ମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବରକର୍ତ୍ତା, ସଂଯୋଜକ, ସଂଗଠକ, ଆୟୋଜକ, ଏ ଗ୍ରାମବାସୀ ମାନଙ୍କର ଅନୁଷ୍ଠାନରେ ଦୀର୍ଘଜୀବୀ ହୋଇ ସମସ୍ତଙ୍କର କଲ୍ୟାଣ ହଉ। ସର୍ବେ ବୋଲାନ୍ଦେ କବା।